ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ବାରିପଦା ସହରରେ ବାଘ ଆତଙ୍କ। ଶୁକ୍ରବାର ସକାଳେ ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀ ସାହିଠାରେ ବାଘ ଆତଙ୍କ ଖେଳିଯାଇଛି। ଜଣେ ବ୍ୟକ୍ତି ତାଙ୍କ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସମସ୍ତେ ଭୟଭୀତ ଥିବା ସୂଚନା ପାଇ ବନ ବିଭାଗ ପହଞ୍ଚି ବାଘକୁ ଖୋଜୁଛି। ବାଘ ପିଞ୍ଜରା, ଗାଡ଼ି, ଜାଲ ଓ ଟ୍ରାଙ୍କୁଲାଇଜରକୁ ଧରି ଯୋଜନାବଦ୍ଧ ଭାବେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରୁଛନ୍ତି। ଅଟାକଳ ଗୋଦାମ ଘରେ ବାଘଟି ଥିବା ସନ୍ଦେହ କରି ଚାରିପଟେ ଜାଲ ଘେରି ଧରିବାକୁ ଯୋଜନା ଚଳାଇଛନ୍ତି। ସୂଚନା ଅନୁଯାୟୀ, 2 ଦିନ ତଳେ ଶ୍ୟାମକୁଣ୍ଡା ବ୍ଲକର ଜଗନ୍ନାଥପୁର ଗ୍ରାମରେ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ବନ ବିଭାଗ ତାକୁ କାବୁ କରିପାରି ନଥିଲା। ଗୁରୁବାର ବାଘ ଜଙ୍ଗଲକୁ ପଳାଇଥିବା ବନ ବିଭାଗ ସୂଚନା ଦେଇଥିଲେ। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା କୁହାଯାଇଛି।
ହେଉଛି ମକରଧ୍ୱଜ ସରେନ। ମୋ ଗୋଟେ ଛୁଆକୁ, ଝିଅକୁ ଏ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେଠି ଅଛି ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା, ଜମ୍ପ ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହେବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି। ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏଇ ଅଣ୍ଟା ହାଇଟ୍ର ହେବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା। ଆଜ୍ଞା, ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯେଉଁ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି, ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ, ଦେଇ ପଚାରିଲେ କ'ଣ ହେଲା। ମୁଁ କହିଲି ଭାଇ ଦେଖ, ଏଠି ଗୋଟେ ବାଘ ଦେଖିଲି, ଆଉ ଫରେଷ୍ଟ ବାଲାଙ୍କର ଯଦି ନମ୍ବର ଅଛି ଆପଣ ଟିକେ କଲ୍ କରନ୍ତୁ, ୟା ଭିତରେ ପଶିଛି ବାଘ। ମକରଧ୍ୱଜ ସରେନ।
ବାଘ ଧରା ସମ୍ପର୍କରେ ସୂଚନା ଦିଅନ୍ତୁ ଆଜ୍ଞା।
ଆଚ୍ଛା, ଆଫ୍ଟର 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗର ଗୋଟେ ସକ୍ସେସଫୁଲ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡାର୍ଟ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO ଡାର୍ଟଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡାର୍ଟଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି ଆମର ରକ୍ଷକ ଭ୍ୟାନ୍ ମାଧ୍ୟମରେ ତାକୁ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆହେଇଛି।
ମେଲ୍ ନା ଫିମେଲ?
ଏଇଟା ଆଡଲ୍ଟ ମେଲ୍।
ଆଡଲ୍ଟ।
Male leopard.
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାକୁ ମେଡିକାଲର ବ୍ୟବସ୍ଥା ଟିକେ କରାଯିବ ଆଫ୍ଟର କମ୍ପ୍ଲିଟ୍ ରେଷ୍ଟ। ହଁ, then it will be decided by team of doctors. Thank you.
Bureau report, Odisha News Express.